ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ପ୍ରାତକାଳ ମହାପ୍ରଭୁଙ୍କର ନୀଳାଚଳ ଧାମ ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ଗୋଟେ ପଟେ ଭଗବାନ ବଳରାମ, ଆଉ ଗୋଟିଏ ପଟେ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଭକ୍ତମାନେ ପ୍ରାତକାଳରୁ ସିଂହଦ୍ୱାରରେ ପହଞ୍ଚି ତ୍ରିରଥରେ ଉପବେଶନ କରିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି। ଭିତରଛୁ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କ ରଥରେ। ପାଳିଆ ପୁଷ୍ପାଳକମାନେ ପ୍ରତ୍ୟେକ ରଥରେ ରହିଛନ୍ତି ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସେବକ ଯେଉଁମାନେ ମହାପ୍ରଭୁଙ୍କର ରହିଲେଣି। ଆଜି ପ୍ରଭୁଙ୍କର ଘୋଷଯାତ୍ରା ସାରି ମହାପ୍ରଭୁ ଆଜି ବିଜେ କରିବେ ନୀଳାଦ୍ରିକୁ। ତେଣୁ ଆଜିର ଦିନଟି ହେଲା ନୀଳାଦ୍ରି ବିଜେ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଘୋଷଯାତ୍ରା ବଢ଼ିଛି। ଭକ୍ତମାନେ ଆସିଲେ, କେତେ ଭକ୍ତ କୁଆଡ଼ୁ ଆସିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ଅଧରପଣା ଗଲା। ମହାପ୍ରଭୁ ତାଙ୍କର ନୀଳାଦ୍ରିକୁ ବିଜେ କରିବେ। ପୁଣି ବର୍ଷେ ପରେ ମହାପ୍ରଭୁଙ୍କର ଏ ଘୋଷଯାତ୍ରା ଅନୁଷ୍ଠିତ ହେବ। ଆଜି ହେଉଛି ଘୋଷଯାତ୍ରାର ଅନ୍ତିମ ଦିବସ। ପରମ୍ପରା ଅନୁସାରେ ଠାକୁରମାନଙ୍କର ସୁନାବେଶ, ଅଧରପଣା ଭୋଗର ପରଦିନ ଶ୍ରୀ ବିଗ୍ରହ ଗୋଟି ପହଣ୍ଡିରେ ଯାହାକି ଶ୍ରୀମନ୍ଦିରକୁ ବିଜେ କରି ରତ୍ନ ସିଂହାସନ ଅଧିଷ୍ଠିତ ହୋଇଥାନ୍ତି। ଆଜି ହେଉଛି ସେଇ ପ୍ରଖ୍ୟାତ ଦିବସ। ଶାସ୍ତ୍ରରେ ଯଦିଓ ଉଲ୍ଲେଖ ରହିଛି ଦ୍ୱାଦଶୀ ଦିନ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ, କିନ୍ତୁ ପ୍ରକୃତ ପକ୍ଷେ ଏକାଦଶୀ ଦିନ ସୁନାବେଶ, ଦ୍ୱାଦଶୀରେ ଅଧରପଣା ଏବଂ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଅନୁଷ୍ଠିତ ହେଉଛି। ଏ ପରମ୍ପରା ଦୀର୍ଘ ଅନେକ ବର୍ଷ ଧରି ଅନୁସୃତ ହୋଇ ଆସୁଛି। ନୀଳାଦ୍ରି ବିଜେ ପହଣ୍ଡି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଦଇତାପତି ନିଯୋଗ ସହ ଆଲୋଚନା କରାଯାଇ ପହଣ୍ଡି ହୋଇଥାଏ। ନୀଳାଦ୍ରି ବିଜେ ଦିନ ରଥ ଉପରେ ଠାକୁରମାନଙ୍କର ସନ୍ଧ୍ୟାଧୂପ ନୀତି ବଢ଼ିବା ପରେ ପ୍ରତି ରଥରେ ଚାରମାଳ ବନ୍ଧାଯାଏ ଏବଂ ଦର୍ଶନ ନିମିତ୍ତ, କାରଣ ପୂର୍ବରେ ସେତେବେଳେ ତ ରଥ ଉପରକୁ ଭକ୍ତମାନେ ଯାଉଥିଲେ, ଏବେ ତ ଆଉ ରଥ ଉପରକୁ ଦର୍ଶନ ନାହିଁ। ତେଣୁ ମହାପ୍ରଭୁଙ୍କର ବିଜେ କାହାଳି ବାଜିବା ପରେ ବନ୍ଦାପନା, ଡୋର ଲାଗି ନୀତି ଅନୁଷ୍ଠିତ ହେବ। ପୁଷ୍ପାଳକ ମହାଜନମାନେ ସର୍ବପ୍ରଥମେ ମଦନମୋହନ ଏବଂ ରାମକୃଷ୍ଣ ବିଗ୍ରହଙ୍କୁ ହସ୍ତରେ ଧରି ଦକ୍ଷିଣୀ ଘରକୁ ବିଜେ କରାଇଥାନ୍ତି ଏବଂ ତାପରେ ପରେ ଠିକ୍ ଗୋଟି ପହଣ୍ଡି କ୍ରମରେ ଶ୍ରୀ ସୁଦର୍ଶନ, ଭଗବାନ ବଳରାମ ଏବଂ ଦେବୀ ସୁଭଦ୍ରା ଏସବୁ ଗମ୍ଭୀରାକୁ ବିଜେ କରାଯାଏ। ପହଣ୍ଡି ବିଜେ ପୂର୍ବରୁ ରତ୍ନ ସିଂହାସନ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧାଯିବ। ଅଖଣ୍ଡ ବୈଠା ବସେ। ଠାକୁରମାନେ ପହଣ୍ଡିରେ ଆସିବା ବେଳେ ମନ୍ଦିର ପରିସରସ୍ଥ ବିଭିନ୍ନ ସ୍ଥାନ ଯେଉଁ ରହିଛି, ସୁଆସାରୀ ଦେଉଳଠାରେ ପ୍ରସାଦ ଲାଗି, ଘଷା ବିଡ଼ିଆ, ମଣୋହି ବନ୍ଦାପନା ଇତ୍ୟାଦି ନୀତି ବଢ଼େ। ଜଗମୋହନରେ ମଧ୍ୟ ଏହି ନୀତି ପାଳିତ ହୋଇଥାଏ।
ସୂଚନାଯୋଗ୍ୟ, ଆପଣମାନେ ଦେଖିବେ ଗୁଣ୍ଡିଚା ମନ୍ଦିର ଠାରେ ରଥ ଉପରେ ଠାକୁରମାନେ ଗୁଣ୍ଡିଚା ଘର ସିଂହାସନକୁ ପହଣ୍ଡି ବିଜେ କରିବା ସମୟରେ ରଥ ଉପରେ ଯେଉଁ ପ୍ରକାର ନୀତି ଅନୁସୃତ ହୁଏ, ଠିକ୍ ସେଇଭଳି ଭାବରେ ସିଂହଦ୍ୱାର ଠାରେ ମଧ୍ୟ ମହାପ୍ରଭୁଙ୍କର ସେ ପହଣ୍ଡି ନୀତି ଅନୁଷ୍ଠିତ ହେବ। ଭଗବତୀ ଦେବୀ ସୁଭଦ୍ରା ଦେଖାଦେଲେଣି। ଭଗବାନ ବଳରାମ, ଚଳଚଞ୍ଚଳ ରାମକୃଷ୍ଣ ସେ ମଧ୍ୟ ବସିଛନ୍ତି। ମହାପ୍ରଭୁ ଆଜି ନୀଳାଦ୍ରିକି ବିଜେ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜେ କରି ଚାର ଉପରକୁ ଆସିଲେ ଲକ୍ଷ୍ମୀ ଠାକୁରାଣୀ ଭେଟ ମଣ୍ଡପକୁ ଆସିଥାନ୍ତି। ଉଭୟ ଶ୍ରୀ ଜଗନ୍ନାଥ ଓ ମହାଲକ୍ଷ୍ମୀ ଠାକୁରାଣୀ ପରସ୍ପରକୁ ଭେଟ ହୋଇଥାନ୍ତି। ଏହାପରେ ଲକ୍ଷ୍ମୀଙ୍କ ତରଫରୁ ଭିତରଛୁ ବନ୍ଦାପନା ନୀତି ବଢ଼େଇବେ। ଏହି ସମୟରେ ପରମ୍ପରା ଅନୁଯାୟୀ ମହାପ୍ରଭୁ ସିଂହଦ୍ୱାର ନିକଟରେ ପହଞ୍ଚିବା ବେଳେ ସାମୟିକ ଭାବେ ଦ୍ୱାର ବନ୍ଦ ରହିଥାଏ। କିଛି କ୍ଷଣ ପରେ ଦ୍ୱାର ଖୋଲେ। ପୁନଶ୍ଚ ଜଗନ୍ନାଥ ମହାପ୍ରଭୁ ଜୟ ବିଜୟ ଦ୍ୱାର ନିକଟରେ ଯାଇ ବିଜେ କରନ୍ତି ଏବଂ ପତି ମହାପାତ୍ର ମଧ୍ୟ ମହାପ୍ରଭୁଙ୍କୁ ସେ ରଥର ମୂର୍ଦ୍ଧନୀ ଉପରେ ଆଳତି ବନ୍ଦାପନା କରୁଥିବାର ଦୃଶ୍ୟ ଅତୀବ ମନୋହର ହେଇ ଆସେ। ଏବଂ ମହାପ୍ରଭୁ ଯେତେବେଳେ ପହଞ୍ଚି ଯାଆନ୍ତି ଯାହାକି ଜୟ ବିଜୟ ଦ୍ୱାର ପାଖରେ, ସେତେବେଳେ ଦ୍ୱାର ଭିତର ପଟୁ ବନ୍ଦ କରିଦିଆଯାଏ। ଲକ୍ଷ୍ମୀ ଠାକୁରାଣୀଙ୍କ ତରଫରୁ ଜୟ ବିଜୟ ଦ୍ୱାରର ଭିତର ପଟେ ଜନୈକ ଦେବଦାସୀ ଏବଂ ମହାପ୍ରଭୁଙ୍କ ତରଫରୁ ଜଣେ ଦୈତାପତି, କାରଣ ଏବେ ତ ଦେବଦାସୀ ପରମ୍ପରା ଆଉ ନାହିଁ, ଅପର ପାର୍ଶ୍ୱରେ ରହିବା ସଙ୍ଗେ ସଙ୍ଗେ ଉଭୟଙ୍କ ମଧ୍ୟରେ ଲୋକ ପରମ୍ପରାଗତ ବଚନିକା ପରେ ଜୟ ବିଜୟ ଦ୍ୱାର ଫିଟିଥାଏ। ମହାପ୍ରଭୁ ପହଣ୍ଡି ବିଜୟରେ ଭିତର କାଠ ସମ୍ମୁଖସ୍ଥ ଭଣ୍ଡାର ଘର ଠାରେ ପହଞ୍ଚିବା ପରେ ଗଇଁଠାଳ, ଯାହାକି ହେଉଛନ୍ତି ରୁକ୍ମିଣୀ ବିବାହ କାଳର ଗଇଁଠାଳ ଫିଟେ। କାରଣ ମହାପ୍ରଭୁ ଆପଣମାନେ ଦେଖୁଛନ୍ତି ରଥ ଉପରେ ନୀତି ଆରମ୍ଭ ହୋଇଗଲା ପ୍ରଭୁଙ୍କର ନିଶ୍ଚିତ ଭାବରେ, ଯାହାକି ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ଯେଉଁ ଅପୂର୍ବ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲେ, ହେ ମଙ୍ଗଳମୟ ମଙ୍ଗଳ ନିଦାନ, ଆହା ମଙ୍ଗଳ ମୂରତି ହରି। ପ୍ରଭୁ ଆପଣମାନେ ବଡ଼ବାଡ଼ ସାନ୍ତଙ୍କର ମଙ୍ଗଳ ଆଳତି କୁହାଯାଏ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନଂ, ମଙ୍ଗଳମ ପୁଣ୍ଡରୀକାକ୍ଷୁ, ମଙ୍ଗଳମ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ସେଇ କର୍ପୂରବର୍ତ୍ତି ସଂଯୁକ୍ତಂ ବହ୍ନିନାಂ ଯୋଜିତಂ ମୟା ଦୀପଂ ଗୃହାଣ ଦେବେଶ ସ୍ତ୍ରୈଲୋକ୍ୟ ସ୍ତିମିରାପହ। ଭବ୍ୟ ଆଳତ୍ରୀ ମହାପ୍ରଭୁ ବଡ଼ବାଡ଼ ସାନ୍ତେ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥଙ୍କର ଅଗ୍ରଜ କାମପାଳ ହଳାୟୁଧ ଶଙ୍କର୍ଷଣ ଭଗବାନ ଏ ଆଳତିର ଦର୍ଶନ କଲେ ମଙ୍ଗଳମୟ ହୁଏ। କାରଣ ଦିନ ସାରା ମହାପ୍ରଭୁଙ୍କର 6 ଥର ଆଳତି ହେଉଥିଲେ ମଧ୍ୟ ମଙ୍ଗଳ ଆଳତିଟି ହେଉଛନ୍ତି ପ୍ରଥମ ଆଳତି। ତେଣୁ ବଡ଼ବାଡ଼ ସାନ୍ତଙ୍କର ସେଇ ଅପୂର୍ବ ମଙ୍ଗଳ ଆଳତି ବଢ଼ି ସାରିଛି। କର୍ପୂର ଆଳତି ପ୍ରଭୁଙ୍କର ବଡ଼ ବିଚିତ୍ର ନୀଳାଦ୍ରିର ଲୀଳାକୁ କେହି ବର୍ଣ୍ଣନା କରିପାରି ନାହାନ୍ତି। ସେଥିପାଇଁ କୁହାଯାଏ ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ, ଭକ୍ତ ଜନୋ କେ ସଙ୍କଟ କ୍ଷଣ ମେ ଦୂର କରେ, ଓମ୍ ଜୟ ଜଗଦୀଶ ହରେ। ହେ ମହାପ୍ରଭୁ, ଆପଣଙ୍କର ଏ ଯେଉଁ ମହାନ ବ୍ୟବସ୍ଥା, ଇଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଏ ପ୍ରାତକାଳୀନ ଆଳତିରେ ଦର୍ଶନ କଲେ ସର୍ବାରିଷ୍ଟ ଖଣ୍ଡନ ହୁଏ। ଯେତେ ଅରିଷ୍ଟ ଅଛି ସେଗୁଡ଼ିକ ମହାପ୍ରଭୁ ଧ୍ୱଂସ କରିଦିଅନ୍ତି। ତା କାରଣ ହେଉଛି ସେ ସର୍ବମଙ୍ଗଳମୟ। ପୁଣି ମଙ୍ଗଳ ଆଳତିରି ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର କର୍ପୂର ଆଳତିରି ଏବଂ ତାପରେ ପରେ ହେଉଛି ଯାହାକି ବତୀ ଆଳତି।
ପିଷ୍ଟକ ଆଳତୀ, ଏସବୁ ପ୍ରକାରର ଆଳତୀ ମହାପ୍ରଭୁଙ୍କ ପାଖରେ ସମର୍ପଣ କରାଯାଉଛି। ତେଣୁ ସୁନ୍ଦର ପରିବେଶ, ଅପୂର୍ବ ପ୍ରକାର ଶୋଭା, ବଡ଼ବାଡ଼ ସାନ୍ତଙ୍କ ରଥ। ତେଣୁ କୁହାଯାଇଛି, ଯୋଧ୍ୟାବେ ଫଲ ପାବେ ପ୍ରଭୁ ଦୁଃଖ ବିନସେ ମନ କା, ସୁଖ ସମ୍ପତ୍ତି ଘର ଆବେ କଷ୍ଟ ମିଟେ ତନ କା। ଓମ୍ ଜୟ ଜଗଦୀଶ ହରେ। ପ୍ରଭୁ ଆପଣ ହେଉଛନ୍ତି ସର୍ବେ ସର୍ବା, ଆପଣ ହେଉଛନ୍ତି ମାତା, ଆପଣ ହେଉଛନ୍ତି ପିତା। ତୁମେବ ମାତାଶ୍ଚ ପିତା ତୁମେବ। ଭଗବାନ ବଳରାମଙ୍କର ବଡ଼ ଯାହାକି ମଙ୍ଗଳ ଆଳତୀ ବଢ଼ିଲାଣି, ସେଇ ଜଗନ୍ନାଥ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଆଉ କମ୍ ସମୟ ମଧ୍ୟରେ ମଙ୍ଗଳ ଆଳତୀ ବଢ଼ିବ। କାରଣ ଇଏ ମଙ୍ଗଳ ଆଳତୀ ଅନେକ ଭକ୍ତ ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟହ ଦର୍ଶନ କରନ୍ତି, ଯାହା ଆଜି ରଥ ଉପରେ ସର୍ବସମ୍ମୁଖରେ ବିଶ୍ୱବାସୀ ଦେଖୁଛନ୍ତି। ଯିଏ ଯେଉଁଠି ଅଛନ୍ତି ସେ ସେଇ ସ୍ଥାନରେ ରହି ମଧ୍ୟ ମହାପ୍ରଭୁଙ୍କୁ କେବଳ ଶରଣାପନ୍ନ ହେଇ ଯିଏ ହେଉଛି ପାଦ ପଦ୍ମରେ ମନକୁ ଲଗେଇଲେ ନା, ଯେତେ ଅସାଧ୍ୟ ଥାଉ ପଛେ ସାଧନ ହେଇଯିବ, ଯେତେ ଅରିଷ୍ଟ ଥାଉ ଦୂର ହେଇଯିବ। କାହିଁକି ନା ସେ ହେଉଛନ୍ତି ସର୍ବେ ସର୍ବା, ମଙ୍ଗଳମୟ ସମୟ। ମାତା ପିତା ତୁମ ମେରେ ପ୍ରଭୁ ଶରଣ ଗହୁ ମେ କିସକି, ତୁମ ବିନ ଔର ନ ଦୂଜା ଆଶା କରୁ ମେ ଜିସକି। ଓମ୍ ଜୟ ଜଗଦୀଶ ହରେ। ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଅପୂର୍ବ ସମୟ। ବିତର୍ଷୁ ମହାପାତ୍ର ଅନ୍ତର୍ପ୍ରଦେଶରେ ଅଛନ୍ତି। ପ୍ରଭୁଙ୍କର କିଛି କ୍ଷଣ ମଧ୍ୟରେ ଆପଣମାନେ ଦେଖିବେ ପ୍ରଭୁଙ୍କର ସେଇ ଦିବ୍ୟ ମଙ୍ଗଳ ଆଳତୀ, ଯାହା ନୀଳାଦ୍ରି କନ୍ଦରର ପୋଖରିଆ ଗର୍ଭଗୃହରେ ଅନୁଷ୍ଠିତ ହୋଇଥାଏ, ତାହା ଆଜି ବିଶ୍ୱବାସୀଙ୍କ ସମ୍ମୁଖରେ। ଆଉ ଏ ହେଉଛି ସବୁଠାରୁ ମଙ୍ଗଳମୟ ସମୟ। ଏଇଥିପାଇଁ ଆପଣମାନେ ଦେଖିବେ, ପ୍ରତ୍ୟେକ କାର୍ଯ୍ୟକୁ ପୂରଣ କିଏ କରନ୍ତି? ଅଭୀଷ୍ଟ ସିଦ୍ଧି ଭଗବାନ ହିଁ କରିଥାନ୍ତି। ତେଣୁ କୁହାଯାଏ, ତୁମ ପୂରଣ ପରମାତ୍ମା ପ୍ରଭୁ ତୁମ ଅନ୍ତର୍ଯାମୀ, ପରମ ବ୍ରହ୍ମ ପରମେଶ୍ୱର ତୁମ ସବକେ ସ୍ୱାମୀ। ଓମ୍ ଜୟ ଜଗଦୀଶ ହରେ। ତୁମ କରୁଣା କେ ସାଗର, ତୁମ ପାଳନ କରତା, ମେ ମୂରୁଖ ଖଲ କାମୀ, ପ୍ରଭୁ ମେ ସେବକ ତୁମ ସ୍ୱାମୀ, କୃପା କରୋ ଭରତା। ଓମ୍ ଜୟ ଜଗଦୀଶ ହରେ। ସେଇ ଅପୂର୍ବ କ୍ଷଣ, ଅପୂର୍ବ ମୁହୂର୍ତ୍ତ, ମହାପ୍ରଭୁ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦ ମୁହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ଆପଣଙ୍କୁ ପ୍ରଭୁ ସବୁ ହେଉଛନ୍ତି ଗୋଚର, ଆମେ ବା କ'ଣ ଜାଣିଛେ? ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ ମଙ୍ଗଳମୟ ମହାପ୍ରଭୁ। ପ୍ରକୃତରେ ଇଏ ଆଳତ୍ରୀ ପ୍ରଭୁଙ୍କର 6 ଥର ହେଲେ ମଧ୍ୟ ମଙ୍ଗଳ ଆଳତୀର ହେଉଛନ୍ତି ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। କାରଣ ସବୁ ଅମଙ୍ଗଳକୁ ମହାପ୍ରଭୁ ଦୂର କରନ୍ତି। ଯେତେ ରିଷ୍ଟ ଥାଏ ମଙ୍ଗଳ ଆଳତୀ ସମୟରେ ପ୍ରାତଃକାଳରେ ପ୍ରଭୁ ଉଠୁ ଉଠୁ ନାଇଁ ଏ ମଙ୍ଗଳ ଆଳତୀ, ଅର୍ଥାତ ଯାହା ଯିଏ ଜଣାଏ ପ୍ରଭୁ କହିବ ଯା ତୋର ହେଇଯିବ, ଯା ଯା ଯା। ତେଣୁ ତୁମ ହୋ ଏକ ଗୋଚର ପ୍ରଭୁ ସବକେ ପ୍ରାଣପତି, କିସ ବିଧ ମେଲୋ ଦୟାମୟ ତୁମକୁ ମେ କୁମତି। ଓମ୍ ଜୟ ଜଗଦୀଶ ହରେ। ଦୀନ ବନ୍ଧୁ ଦୁଃଖ ହରତା ପ୍ରଭୁ ତୁମ ଠାକୁର ମେରେ, अपने हाथ उठाओ द्वार पड़ा तेरे। ଓମ୍ ଜୟ ଜଗଦୀଶ ହରେ। ମହାପ୍ରଭୁ ଆପଣଙ୍କ ଦ୍ୱାରରେ ପହଞ୍ଚି ଭକ୍ତ କହୁଛି, ପ୍ରଭୁ ଟିକେ ଉଦ୍ଧାର କର, ଉଦ୍ଧାର କର। କେତେ ଜନ୍ମ ଗଲାଣି, କେତେ କଷ୍ଟ ଭୋଗିଲାଣି, କେତେ ପ୍ରକାର ବ୍ୟବସ୍ଥା କହି ହେଉନାହିଁ। ଏ ମଣିମା ଅପୂର୍ବ ପ୍ରକାରର ମହାପ୍ରଭୁଙ୍କର ଏ ରଥ ଉପରେ ମଙ୍ଗଳ ଆଳତୀ ଏ ବର୍ଷର ଯାହାକୁ ପ୍ରଥମ ଆଜି ହେଉଛନ୍ତି, ଆଉ ମଙ୍ଗଳ ଆଳତୀ ଏ ବର୍ଷ ପାଇଁ ନାହିଁ ରଥ ଉପରେ, କାରଣ ଆସନ୍ତାକାଲି ବେଳକୁ ମହାପ୍ରଭୁ ନୀଳାଦ୍ରିରେ ଥିବେ, ମଙ୍ଗଳ ଆଳତୀ ନୀଳାଦ୍ରି କନ୍ଦରରେ ହେବ। ତେଣୁ ସର୍ବସମ୍ମୁଖରେ ପବିତ୍ର ସେଇ ମଙ୍ଗଳ ଆଳତୀ ଆଜି ହେଉଛି ମହାପ୍ରଭୁଙ୍କର ଘୋଷଯାତ୍ରାର ଶେଷ ଆଳତୀ। ଯିଏ ଯଥା ମାಂ ପ୍ରପଦ୍ୟନ୍ତେ ସ୍ତାಂ ତଥୈବ ଭଜାମ୍ୟହମ୍। ଯିଏ ଯେଉଁଭଳି ଭାବରେ ଯାହା ମନାସି ଦିଏ ପାଦ ପଦ୍ମରେ, କିଏ କେଉଁଠି ଅଛନ୍ତି ଠିକ୍ ନାହିଁ ବିଶ୍ୱରେ, କିଏ ଭୁଟାନରେ ଅଛି, କିଏ ଇଂଲଣ୍ଡରେ ଅଛି, କିଏ ଆମେରିକାରେ ଅଛି, କିଏ କାନାଡ଼ାରେ ଅଛନ୍ତି, କିଏ ଫ୍ରାନ୍ସରେ ଅଛନ୍ତି, ଯିଏ ଯେଉଁଠି ଥିଲେ ମଧ୍ୟ ଆପଣମାନେ ଏଇ ଅପୂର୍ବ ସମୟରେ ମହାପ୍ରଭୁଙ୍କର ପଦାରବିନ୍ଦରେ ଯାହା ମାନସିକ କରିଦିଅନ୍ତି ନା, ମହାପ୍ରଭୁ ପୂରଣ କରିଦିଅନ୍ତି। କେତେବେଳେ ନା ଏଇ ମଙ୍ଗଳ ସମୟରେ, ମଙ୍ଗଳ ଆଳତୀରେ, ମଙ୍ଗଳ ସମୟରେ ମଙ୍ଗଳମୟଙ୍କ ପାଦପଦ୍ମରେ ସମର୍ପିତ ହେଇ ଯିଏ ଯାହାର ଅଭୀଷ୍ଟ ପ୍ରାର୍ଥନା କରନ୍ତି, ପ୍ରଭୁ ପୂରଣ କରିଦିଅନ୍ତି। ତେଣୁ ସେ ତା ପାଇଁ ଆଉ କ'ଣ ଦରକାର ନା ବିଷୟ ବିକାର ମିଟାଓ ପ୍ରଭୁ ପାପ ହରୋ ଦେ ବା, ଶ୍ରଦ୍ଧା ଭକ୍ତି ବଢ଼ାଓ ସନ୍ଥନ କେ ସେବା। ଓମ୍ ଜୟ ଜଗଦୀଶ ହରେ। ବିଷୟ ବିକାର ମୋର ବୋଲି କୁହ ନାହିଁ, ଏଇଆ ହିଁ ମହାପ୍ରଭୁ କହୁଛନ୍ତି। ଆରେ ସବୁ ମୋତେ ସମର୍ପଣ କରିଦେ, ମୁଁ ଅଛି, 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 ସଦା ସର୍ବଦା ଅଛି, ଚତୁଃପାର୍ଶ୍ୱରେ ଅଛି, ଆଗରେ ଅଛି, ପଛରେ ଅଛି, କର୍ମକ୍ଷେତ୍ରରେ ଅଛି, ସବୁଠି ମୁଁ ଅଛି। କାରଣ ମୋ ହେଉଛନ୍ତି ଅତ୍ର ତତ୍ର ସର୍ବତ୍ର ବିରାଜିତ ଭଗବାନ କାଳିଆ ସାଆନ୍ତେ। ସେଇ କୋଟି ଓଡ଼ିଆର ମଉଡ଼ମଣି ଆମେ କହୁଛେ, କିନ୍ତୁ ଖାଲି ସେତିକି ନୁହଁ, ବିଶ୍ୱ ଜନଙ୍କର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ କାଳିଆ ସାଆନ୍ତଙ୍କୁ। ଧନ ଜନ ତନ ମନ ସବ ହେ ତେରା, ସ୍ୱାମୀ ସବୁ କୁଛୁ ହେ ତେରା, ପ୍ରଭୁ ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ଓମ୍ ଜୟ ଜଗଦୀଶ ହରେ। जगदीश स्वामी की आरती स्वामी जो कोई नर गावे, प्रभु प्रेम सहित गावे। कहत शिवानंद स्वामी, प्रभु रखत जगन्नाथ स्वामी, मन वांछित फल पावे। ओम जय जगदीश हरे। ମା ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଅଖିଳସ୍ୟ। ସେଇ ମାଙ୍କର ମଙ୍ଗଳ ଆଳତୀ ହେବେ, କାରଣ ବଡ଼ବାଡ଼ଙ୍କର ବଢ଼ି ସାରିଲାଣି, କାଳିଆ ସାଆନ୍ତଙ୍କର ବଢ଼ିଗଲା, କେବଳ ମା ରହିଲେ। ମାଙ୍କର ମଙ୍ଗଳ ଆଳତୀ ଦେଖିଲେ କ'ଣ ହେବ କି? ମା ମାନେ, ବାପା ମାନେ, ଦର୍ଶକ ବନ୍ଧୁ, ଇଏ ହେଉଛି ମା ହେଉଛନ୍ତି ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମାତୁ ସମୋହ ଗୁରୁ। ମାଙ୍କ ଠାରୁ ବଡ଼ କେହି ନାହିଁ, କେହି ନାହିଁ। ସଂସ୍କାର କରାଗଲାଣି, ଅଗ୍ନି ସଂଯୋଗ ହେଇଯିବ ତତ୍କ୍ଷଣାତ। ପ୍ରଭୁଙ୍କର ସେଇ ହେଉଛନ୍ତି ତ୍ରୟ ରଥର ମଝି ରଥ ଦେବୀ ଦଳନ ରଥରେ ମଙ୍ଗଳ ଆଳତୀ। ଯେଉଁ ମଙ୍ଗଳ ଆଳତୀ ମାଙ୍କର ଆଜି ମଧ୍ୟ ଏ ବର୍ଷର ଶେଷ ମଙ୍ଗଳ ଆଳତୀ ଘୋଷ ଯାତ୍ରାରେ। ପୁଣି ବର୍ଷେ ପରେ ଭାଇ କିଏ କୁଆଡ଼େ ଯାଇଥିବେ, କିଏ ଥିବେ, କିଏ ନଥିବେ, କ'ଣ ସଂସାରର ଅବସ୍ଥା ଥିବ, ଆଉ ଆମେ ସେ କଥା କହିପାରିବା ନାହିଁ। ଏଇ ଅପୂର୍ବ ମୁହୂର୍ତ୍ତରେ ଶ୍ରୀପାଦ ପଦ୍ମରେ ମାଙ୍କର ସମର୍ପିତ ହେଇଗଲେ। ଯାସା ଜବା କୁସୁମ ପାଟଳି ଦିବ୍ୟ ମୂର୍ତ୍ତି, ପାଶାଙ୍କୁଶୌଚ ବରଦମ ନିଜ ଶସ୍ତ୍ରଧାରୀ, ଆଷୋଢ଼ ସାକ୍ଷୀ କଳୟା ନୀଳପଦ୍ମ ବାସୀ। ଆହା ମା ଏକାକ୍ଷରୀ ତ୍ରିଭୁବନାଧିପତି ନମସ୍ତେ। ଏଇ ହେଉଛି ଧ୍ୟାନ ମନ୍ତ୍ରକୁ ଆଧାର କରି ମାଙ୍କର ଆଳତି ଚାଲିଛି। ବାସ୍ତବ ଜ୍ଞାନରେ ସେ ସବୁ, ସିଏ ଭୁବନେଶ୍ୱରୀ, ସିଏ ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ଭଦ୍ରାୟಂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସୁଭଦ୍ରା ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ଆହା ଭଗବତୀ, ଯାହାଙ୍କର ଦର୍ଶନରେ ପ୍ରକୃତରେ ହେଉଛନ୍ତି ପ୍ରତ୍ୟେକ ଭକ୍ତର ପାଟିରୁ ମନକୁ ଝରି ଆସେ ଅପୂର୍ବ ବାକ୍ୟ ସବୁ। ସେ ଜୟଦେବଙ୍କର ଗୀତ ଗୋବିନ୍ଦ ହଉ, ସେ ହେଉଛନ୍ତି କିଛି ନ ଜାଣିଲେ ମଧ୍ୟ ଭଗବତୀଙ୍କର ଚରଣାରବିନ୍ଦରେ ସମର୍ପିତ ଭାବ ହଉ। ହରିଶ୍ରିତ ମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରି। ଆହା, ଏଇ ଅପୂର୍ବ ସମୟ ଆଜି ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟ। ଆପଣ ହେଉଛନ୍ତି ଦିନମଣି, ଆପଣ ହେଉଛନ୍ତି ସଂସାର ରକ୍ଷକ, ଆପଣ ହେଉଛନ୍ତି ଭବ ରୂପିକି ସଂସାରରୁ ଜୀବକୁ ରକ୍ଷା କରନ୍ତି। ମା ଟିକେ ଚାହିଁଲେ ଏ ସଂସାର ବାଧା ଦୂର ହେଇଯିବ, କାରଣ ସେ ତୁମ ବୈଷ୍ଣବୀ ଜଗତି ରନନ୍ତ ବିରିଜିଆ ବିଶ୍ୱେଶୀ ବୀଜମ ପରମାସି ମାୟା। ତେଣୁ ସେଇ ବିଶ୍ୱର ବୀଜ ମା ହେଉଛନ୍ତି ସ୍ୱୟଂ ନିଜେ ସୁଭଦ୍ରିକା ଯୋଗ ମାୟା ସ୍ୱରୂପରେ ବସିଛନ୍ତି। ସେଥିପାଇଁ କୁହାଯାଇଛି ନା, ଆପଣ ହେଉଛନ୍ତି ଜଗନ୍ନାଥଙ୍କ ପାଖରେ ଯେହେତୁ ପ୍ରପୂଜିତ। ହରିଦିନ ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ଭବ ଖଣ୍ଡନ ମୁନିଜନ ମାନସ ହଂସ ଜୟ ଜୟ ଦେବ ହରି। ହରିବୋଲ ପଡ଼ୁଛି, ହୁଳହୁଳି ଚାଲିଛି, ମହାପ୍ରଭୁଙ୍କର ମଙ୍ଗଳ ଆଳତି ବଢ଼ି ସାରିଛି, ଦେବୀଙ୍କର ମଙ୍ଗଳ ଆଳତି ହେଉଛି। ସେଇ କାଳିୟ ବିଷଧରକୁ ଯିଏ ଗଞ୍ଜନ କରିଥିଲେ, ଆଜି ମଧ୍ୟ ଜୟଦେବ ଗୋସ୍ୱାମୀଙ୍କର ବାକ୍ୟ ଚରିତାର୍ଥ ହେଉଛି। ପ୍ରହରୀ କାଳିୟ ବିଷଧର ଗଞ୍ଜନ ହେ ଜନ ରଞ୍ଜନ ହେ ଜନ ରଞ୍ଜନ ଯଦୁକୂଳ ନଳିନ ଦିନେଶ ଜୟ ଜୟ ଦେବ ହରି। ଯେତେ କୀର୍ତ୍ତି, ଯେତେ ବ୍ୟବସ୍ଥା, ଯେତେ ଯାହା ପ୍ରଭୁ ଯୁଗ ଯୁଗ ଧରି କରିଛନ୍ତି, ସତ୍ୟ ହଉ, ତ୍ରେତୟା ହଉ, ଦ୍ୱାପର ହଉ, କଳି କାଳରେ ମଧ୍ୟ ହଉ, କେତେ ଭକ୍ତ ଆସିଛନ୍ତି, କେତେ ମହାପ୍ରଭୁ ଲୀଳା କରିଛନ୍ତି। କହିଲେ ସମସ୍ତଙ୍କ ଲୀଳାକୁ ତାଙ୍କରି ଲୀଳା ତାଙ୍କରି ପାଖରେ ଚିନ୍ତନ କଲେ, ରଟନ କଲେ ସେ କୃପା କରନ୍ତି। କାରଣ ସେ ମଧୁମୁରକୁ ବିନାଶ କଲେ, ସେ ଗରୁଡ଼ରେ ଯାଇ ଗଜକୁ ଉଦ୍ଧାରଣ କଲେ। ତେଣୁ ହରି ମଧୁମୁର ନରକ ବିନାଶନ ହେ ଗରୁଡ଼ାସନ ହେ ଗରୁଡ଼ାସନ ସୁରକୁଳ କେଳିନି ଦାନ ଜୟ ଜୟ ଦେବ ହରି। ପ୍ରଭୁ ସେ ତାଙ୍କର ମହିମାକୁ କିଏ ବା ଜାଣିଛି। ଆସ୍ତେ ଆସ୍ତେ ମଇଲମ ହେଲାଣି। ଯେମିତି ମଙ୍ଗଳ ଆଳତି ବଢ଼ିଗଲା, ପାଳିଆ ପୁଷ୍ପାଳକମାନେ ମଇଲମ କରିବା ଆରମ୍ଭ କଲେଣି। ପୁନର୍ବାର ପୁଣି ମହାପ୍ରଭୁ ହେଉଛନ୍ତି ତଡ଼ପ ଲାଗି ହେବେ। ତେଣୁ ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ଭବ ମୋଚନ ତ୍ରିଭୁବନ ଭବ ଦାନ ଜୟ ଜୟ ଦେବ ହରେ। ସେ ଗୀତ ଗୋବିନ୍ଦ ଖଣ୍ଡୁଆ ଆଜି ବି ଦେଖାଯାଉଛି ନା, ମହାପ୍ରଭୁ ବଳରାମଙ୍କର ଦିଶୁଛି ଏବଂ ପ୍ରଭୁ କାଳିଆ ସାଆନ୍ତଙ୍କର ଶ୍ରୀଅଙ୍ଗରେ ଅପୂର୍ବ ସେଇ ଗୀତ ଗୋବିନ୍ଦ, ଯେଉଁ ପଦକୁ ଆଜି ଆମେ ଉଚ୍ଚାରଣ କରୁଛେ, ସେଇ ମହାତ୍ମା ସେଇ ଜୟଦେବ ଗୋସ୍ୱାମୀ ଚରିତାର୍ଥ ହେଉଛନ୍ତି, ତାଙ୍କ ଭକ୍ତି ମଧ୍ୟ ଚରିତାର୍ଥ। ତା କାରଣ ହେଉଛି ଶ୍ରୀଅଙ୍ଗରେ ପ୍ରଭୁଙ୍କର ସେଇ ଖଣ୍ଡୁଆ ପାଟ ଶୋଭା ପାଉଛି। କହିଲେ ଜନକ ସୁତାକୃତ ଭୂଷଣ ହେ ଜିତ ଦୂଷଣ ହେ ଜିତ ଦୂଷଣ ସମରେ ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ହରି ଅଭିନବ ଜଳଧର ସୁନ୍ଦର ହେ, ଧୃତ ମନ୍ଦର ହେ, ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ହେ ମହାପ୍ରଭୁ, ଯାହାଙ୍କର ବାସ୍ତବ ଜ୍ଞାନରେ ସୁନ୍ଦର ହେଉଛନ୍ତି, ତାହାଙ୍କ ଠାରୁ ଆଉ ସୁନ୍ଦର କେହି ନାହାନ୍ତି, ସେଇ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଥରେ ସମର୍ପିତ ହେଇଯିବା। ମହାପ୍ରଭୁ ମଇଲମ ହେଲେଣି। ପ୍ରଭୁ ତବ ଶ୍ରୀ ଚରଣେ ପ୍ରଣତା ବୟ ହେ, ମିତି ଭାବୟ ହେ, ମିତି ଭାବୟ କୁରୁ କୁଶଳମ ପ୍ରଣତେଷୁ ଜୟ ଜୟ ଦେବ ହରି। ରଥ ଉପରେ ଆଉ ଏ ଦୃଶ୍ୟ ଦେଖିବାକୁ ମିଳିବନି। ଆପଣମାନେ ଦେଖନ୍ତୁ ଭଗବାନ ବଳରାମଙ୍କର ସେଇ ଅନ୍ତର ପ୍ରଦେଶ, ଯାହା ଚତୁଷ୍କୋଣାକାର ମଣ୍ଡଳ ଭଳି ଶ୍ରୀଅଙ୍ଗ ଦୃଶ୍ୟ ହେଉଛନ୍ତି, ଅର୍ଥାତ ଚାରିଆଡ଼ିକି ସମାନ ଦୃଷ୍ଟି। ଶ୍ରୀଅଙ୍ଗର ଉଦର ଭାଗଟି ଚତୁଷ୍କୋଣାକାର ଛନ୍ଦାକୃତି ମଣ୍ଡଳ ଭଳି ଦେଖାଯାଉଛନ୍ତି, କାରଣ ସେ ପରା ଚତୁର୍ବାହୁ, ଚତୁର୍ମୂର୍ତ୍ତି, ଚତୁର୍ବେଦ ବିବେକପାତ ସେ ହେଉଛନ୍ତି ସବୁ ତାଙ୍କର ଚାରି। ଜୟଦେବ ଗୋସ୍ୱାମୀ କହିଲେ ଶେଷରେ, କହିଲେ ହେ ପ୍ରଭୁ ଶ୍ରୀ ଜୟ ଦେବ କବେରୀଦମ୍ କୁରୁ ତେ ମୁଦମ୍, କୁରୁ ତେ ମୁଦମ୍ ମଙ୍ଗଳ ମୁଜ୍ଜ୍ୱଳ ଗୀତମ୍ ଜୟ ଜୟ ଦେବ ହରି। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ପ୍ରଭୁ ଶିରେ ଜାମୁ ଡାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ମହାପ୍ରଭୁ କାଳିଆ ସାନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା। ଅପୂର୍ବ ସମୟ, ମହାପ୍ରଭୁଙ୍କର ମଇଲମ ହେଲାଣି। ରାମକୃଷ୍ଣ ଚିନ୍ତା କଲେଣି ଆଉ ନାହିଁ, ଆଉ ନାହିଁ, ଘୋଷଯାତ୍ରା ସରିଗଲା, ପ୍ରଭୁଙ୍କ ସହିତ ଆସିଥିଲୁ, ଆଜି ହେବ ନୀଳାଦ୍ରି ବିଜେ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ସେଥିପାଇଁ ଭକ୍ତ କହୁଛି, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଶ୍ରୀନୀଳକନ୍ଦରର ମହାନ ଦେବତା, ଯାହାଙ୍କର ହେଉଛନ୍ତି ଦର୍ଶନ କଲେ କ'ଣ ହୁଏ ଭାଇ? କହିଲା ସର୍ବାରିଷ୍ଟହରಂ ସୁଖୈକରମଣಂ ଶାନ୍ତ୍ୟାସ୍ପଦಂ ଭକ୍ତିଦମ୍ ଶ୍ରୁତ୍ୟା ବ୍ରହ୍ମପଦ ପ୍ରଦಂ ସ୍ୱରସଦಂ ପ୍ରେମାସ୍ପଦಂ ଶାଶ୍ୱତମ୍। କ'ଣ ହବ ନା ମହାପ୍ରଭୁଙ୍କୁ ଏଠି ରଥ ଉପରେ ଦର୍ଶନ କଲେ କ'ଣ ହେଉଛି? ସର୍ବାରିଷ୍ଟହରମ୍, ସର୍ବବିଧ ରିଷ୍ଟକୁ ମହାପ୍ରଭୁ ହରଣ କରନ୍ତି। ଆଉ କ'ଣ କରନ୍ତି ନା ସୁଖୈକ ରମଣମ୍, ଏ ଦୁଃଖ ସୁଖ ସଂସାରରେ ପ୍ରଭୁ ଦୁଃଖ ହରଣ କରି ସୁଖ ପ୍ରଦାନ କରନ୍ତି। ଆଉ କ'ଣ ନା ଶାନ୍ତ୍ୟାସ୍ପଦମ ଭକ୍ତିଦମ, ଯିଏ ଶାନ୍ତି ଭକ୍ତି ପ୍ରଦାନ କରନ୍ତି। ଆଉ କ'ଣ କରନ୍ତି? କହିଲେ ଶ୍ରୁତ୍ୟା ବ୍ରହ୍ମପଦ ପ୍ରଦମ ସ୍ୱର ସଦମ ପ୍ରେମାସ୍ପଦମ ଶାଶ୍ୱତମ, ଅର୍ଥାତ ଯାହାଙ୍କୁ ସ୍ମରଣ କଲେ ବ୍ରହ୍ମପଦ ପ୍ରାପ୍ତି ହୁଅନ୍ତି, ସେ ଭକ୍ତି ରସ ମଧ୍ୟ ଦେଇଥାନ୍ତି। ଆଉ କ'ଣ ଦିଅନ୍ତି? ପ୍ରେମର ପାତ୍ର ମହାପ୍ରଭୁ, ସେଥିପାଇଁ ସେ ସଦା ସର୍ବଦା ପ୍ରେମ ମଧ୍ୟ ହେଉଛନ୍ତି ପ୍ରଦାନ କରନ୍ତି। ମେଘଶ୍ୟାମ ଶରୀର ମଚ୍ୟୁତ ପଦମ ପୀତାମ୍ବରମ ସୁନ୍ଦରମ, ଯାହାଙ୍କର ଶରୀରଟି ମେଘଶ୍ୟାମ ଭଳି, ସେଇ ଅଚ୍ୟୁତ ମହାପ୍ରଭୁ ପୀତାମ୍ବର ସୁନ୍ଦର, ପୀତବସନ ପିନ୍ଧିଲେ ବେଶୀ ସୁନ୍ଦର ଦେଖାଯାଆନ୍ତି। ସେଇ ଶ୍ରୀ ଜଗନ୍ନାଥ ଚରଣମ ବ୍ରଜାମି ସତତମ, କାୟେନ ବାଚା ଧିୟା, ଭଗବାନ ସେଇ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଇ ଶରଣାପନ୍ନ ଯାଉଛି। ଏଇ କଥା ଯେତେବେଳେ ଭକ୍ତ ଚିନ୍ତା କରେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ତାର ମନବାଞ୍ଛା ପୂର୍ଣ୍ଣ କରନ୍ତି, ପୂର୍ଣ୍ଣ କରନ୍ତି, ଏଥିରେ ସନ୍ଦେହ ନାହିଁ। ଆପଣମାନଙ୍କର ଆଜି ମଧ୍ୟ ଦେଖିବେ ଶ୍ରୀକ୍ଷେତ୍ରରୁ ନୀଳାଦ୍ରି ବିଜେ ଜୟ ଜଗନ୍ନାଥ ଟିଭିର ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରସିଦ୍ଧ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ଏବଂ ଆପଣ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ, ଯାହାକି ଆଜି ସନ୍ଧ୍ୟା 5ଟାରୁ ନୀଳାଦ୍ରି ବିଜେର ସିଧା ପ୍ରସାରଣ ଦେଖିପାରିବେ। ପ୍ରଭୁଙ୍କର ପାବନ କ୍ଷେତ୍ର, ମହାନ କ୍ଷେତ୍ର, ଯେଉଁ କ୍ଷେତ୍ର କି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେତେବେଳେ ଆଜି ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ, ଗଇଁଠାଳ ଫିଟିବ, ରସଗୋଲା ଭୋଗ ହେବ, ଏସବୁ ଆଜିର କାର୍ଯ୍ୟ। ଏବଂ ଘଷା ବିଡ଼ିଆ ମଣୋଇ ପ୍ରଭୁ ରତ୍ନ ସିଂହାସନକୁ ବିଜେ କରିବେ। ଏବଂ ପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ରସଗୋଲା ଆଜିର ଦିନକ ପାଇଁ ମଧ୍ୟ ଭୋଗ ହୋଇଥାଏ, ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମନୋରଞ୍ଜନ ମହାପ୍ରଭୁ କରିଥାନ୍ତି। ଏବଂ ବିଭିନ୍ନ ପ୍ରକାର ଏ ସହରରେ ମଧ୍ୟ ଆଜି କୁଇଣ୍ଟାଲ କୁଇଣ୍ଟାଲ ରସଗୋଲା ମହାପ୍ରଭୁଙ୍କର ସମ୍ମୁଖ ଭାଗକୁ ଆସିବ। ଆଜି ରସଗୋଲାର ଗୋଟେ ସ୍ୱତନ୍ତ୍ର ମାହୋଲ ସୃଷ୍ଟି ହେବ। ଲୋକ ସଂସ୍କୃତିରେ ରସଗୋଲା ଦିବସ ମଧ୍ୟ ପାଳନ ହୋଇଗଲାଣି। ତେଣୁ ଶ୍ରୀମନ୍ଦିରର ଯେଉଁ ବିଧିବିଧାନ ଅନୁସାରେ ନୀଳାଦ୍ରି ବିଜେରେ ଠାକୁରଙ୍କର ପହଣ୍ଡି ସମୟରେ ମଧ୍ୟ ଅନେକ ମଠ ସେବକ ବ୍ୟକ୍ତିଗତ ପନ୍ତି ଭୋଗ ମହାପ୍ରଭୁ ପାଇ ନୀଳାଦ୍ରିକୁ ବିଜୟ କରିବେ। ଜଗନ୍ନାଥ ମହାପ୍ରଭୁ ଚାରି ଚେମ ମାନେ ଆପଣମାନେ ଦେଖିବେ ଅନେକ ଜାଗାରେ ମଠ ବା ବ୍ୟକ୍ତିଗତ ଭୋଗ ସବୁ ରହିଛି। ଶ୍ରୀ ବିଗ୍ରହଙ୍କର ଏଇସବୁ ଭୋଗ ସରିଲେ ସମସ୍ତ ବିଗ୍ରହ ସିଂହାସନ ଉପରକୁ ବିଜେ କରିବା ପରେ ଦୈତାପତି ସେବକମାନେ ରୁନ୍ଧା କାର୍ଯ୍ୟ ବଢ଼େଇଥାନ୍ତି। ଏବଂ ନୀଳାଦ୍ରି ବିଜେ ଦର୍ଶନ ପାଇଁ ଶ୍ରୀମନ୍ଦିର ପରିସର ତଥା ସିଂହଦ୍ୱାର ଠାରେ ଗୋଟିଏ ପ୍ରବଳ ଜନସମାଗମ ହୁଏ। ଆସନ୍ତାକାଲି ନିଶ୍ଚିତ ନୀଳାଚଳ ମହାର୍ଦ୍ଦ ଭଡ଼ା ବାହାରିବ। ରାମକୃଷ୍ଣ ଚଳଚଞ୍ଚଳ ହେଲେଣି, କହିଲେ ଆଉ କ'ଣ ଯାତ୍ରା ତ ବଢ଼ିଲାଣି, ଆଜି ତ ସରିଲାଣି। ସେ ପାଖରେ ପ୍ରଭୁ ମଙ୍ଗଳ ଆଳତୀ ବଢ଼ିଲା, ଠାକୁରଙ୍କର କିଛି ସମୟ ମଧ୍ୟରେ ଅବକାଶ ଅନୁଷ୍ଠିତ ହେବ। ତେଣୁ ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ର ମୁଖ, ଆହା ଚନ୍ଦନ ଲାଗି ବେଳକୁ ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ପ୍ରଭୁ ସୁଭଦ୍ରା କାମ ପାଳଙ୍କୁ। ମହାବାହୁ ଏହି କଥାରେ ମୋ ମନ। ହେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ପ୍ରକୃତରେ ଆପଣ ଯଦି ନ ରଖିବେ ତାହେଲେ ରଖିବ କିଏ, ରଖିବ କିଏ? ତେଣୁ ଆଜି ଶ୍ରୀଚରଣାରବିନ୍ଦରେ ମୂର୍ଖ ପଦ୍ମନାଭ ମହାପ୍ରଭୁଙ୍କର ସେଇ କୋଟି କୋଟି ପ୍ରଣାମ ପୂର୍ବକ ରାମକୃଷ୍ଣ ଦେଖାଗଲେଣି ପଦାରବିନ୍ଦରେ। ଆହା, ବିଜେ ବିଗ୍ରହ ବା ମହାପ୍ରଭୁ ଅପୂର୍ବ ଠାଣିରେ ରାମକୃଷ୍ଣ ଭଗବାନ ବଡ଼ବାଡ଼ ସାନ୍ତଙ୍କର ପଦକୁ ହେଉଛନ୍ତି ଶ୍ରୀ ପଦାରବିନ୍ଦ ପାଖରେ ଯାହାକି ବୀର ମୁଦ୍ରାରେ ଛିଡ଼ା ହେଇଛନ୍ତି। ଚାଲି ଯେତେବେଳେ ଯାଆନ୍ତି ନା, ସେତେବେଳେ ହେଉଛନ୍ତି କୌଣସି ଶକ୍ତି ନାହିଁ ବିଘ୍ନ ରଖିବ, କାରଣ ରାମକୃଷ୍ଣ ହେଉଛନ୍ତି ବିଜୟ ବିଗ୍ରହର ଯିଏକି ସମସ୍ତ ବିଘ୍ନକୁ ବିନାଶ କରି ପ୍ରଭୁଙ୍କର ବିବିଧ ଯାତ୍ରାରେ ସାମିଲ ହେଇଥାନ୍ତି। ପ୍ରସିଦ୍ଧ ଚନ୍ଦନ ଯାତ୍ରାରେ ଆପଣମାନେ ଦେଖିବେ ରାମକୃଷ୍ଣ ସ୍ୱତନ୍ତ୍ର ପାଲିଙ୍କିରେ ଅର୍ଦ୍ଧଶୟନ ଅବସ୍ଥାରେ ଯିବେ, କାରଣ ସିଏ ହେଉଛନ୍ତି ରାଜରାଜେଶ୍ୱରଙ୍କର ପ୍ରତିନିଧି ନା, ତେଣୁ ସଦାବେଳେ ରାଜକୀୟ ଠାଣିରେ ଯିବା ଆସିବା। ସେ ପାଖରେ ପ୍ରଭୁଙ୍କର ବଡ଼ବାଡ଼ ସାନ୍ତଙ୍କର ମଧ୍ୟ ଯାହାକି ଅବକାଶ ପୂଜା ବସିଲାଣି ନିଶ୍ଚିତ ଭାବରେ। ଏବଂ ଏହାପରେ ଜଗନ୍ନାଥଙ୍କର ମଧ୍ୟ ଅବକାଶ ପୂଜା ବସିବ, ଦେବୀଙ୍କର ମଧ୍ୟ ବସିବ। ପ୍ରଭୁଙ୍କର ବେଶ ଉଲାଗି ହେଲାଣି, ଅବକାଶ ତଡ଼ପ ଲାଗି ହେବେ, ଅବକାଶ ହେବ, ବେଶ ଚାଲିବ ଯଥାରୀତି। ଆଜି ପ୍ରତ୍ୟେକ ନୀତିକାନ୍ତି କେବଳ ଆଜିର ଦିନକ ପାଇଁ ସର୍ବସମ୍ମୁଖରେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେଇ ଯାହାକି ହେଉଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ଏତିକି ହେଉଛନ୍ତି ଶ୍ରୀପାଦ ପଦ୍ମରେ ଅଧମ କିଞ୍ଚନ ପଦ୍ମନାଭ ପ୍ରଭୁଙ୍କର ଚରଣାରବିନ୍ଦରେ ନିବେଦନ କରିବ। ସମସ୍ତ ଦର୍ଶକ ବନ୍ଧୁ, ବିଶ୍ୱର କଲ୍ୟାଣ ହେଉ। ଯିଏ ଯେଉଁଠି ଅଛନ୍ତି ବାର୍ତ୍ତା ମାଧ୍ୟମରେ ଭଗବାନଙ୍କର ଇଏ ଲୀଳାକୁ ଦେଖୁଛନ୍ତି, ମହାପ୍ରଭୁ କଲ୍ୟାଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଏଥିସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଯିଏକି ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରି ଶ୍ରୀକ୍ଷେତ୍ର ଧାମର ଅପୂର୍ବ ରଥର ସିଂହାସନରୁ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।